ସମସ୍ତଙ୍କୁ ହୋଲିର ଶୁଭକାମନା ଏବଂ ଦୋଳ ପୂର୍ଣ୍ଣିମାର ବି ଶୁଭକାମନା। କାଲି ସମସ୍ତେ ହୋଲି ପାଳନ କରିବେ। ତ କଟକ ସହରରେ ମଧ୍ୟ ବହୁତ ଆନନ୍ଦର ସହିତ ଏବଂ ହର୍ଷ ଉଲ୍ଲାସ ସହିତ ହୋଲି ପାଳନ କରାଯିବ। କିନ୍ତୁ ତାକୁ ଆଖି ଆଗରେ ରଖି ଆମେ ବ୍ୟାପକ ପୋଲିସ ବ୍ୟବସ୍ଥା କରାହେଇଛି କଟକ ୟୁପିଡ଼ି ପୋଲିସ ତରଫରୁ। ମୁଁ କେତେକ ଇମ୍ପୋର୍ଟାଣ୍ଟ ଜିନିଷ କହିବାକୁ ଚାହେଁ ଯେ ଆପଣମାନଙ୍କ ତରଫରୁ, ଆପଣଙ୍କ ଥ୍ରୁରୁ, ଯେ ଦୟାକରି ଆପଣ ଇଣ୍ଟକ୍ସିକେସନ୍ ଅବସ୍ଥାରେ ହୋଲି ଖେଳନ୍ତୁ ନାହିଁ ଏବଂ ଦୟାକରି ଦ୍ରୁତ ଗତିରେ ଗାଡ଼ି ଚଲାନ୍ତୁ ନାହିଁ, ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ, ନିବୃତ୍ତ ରହନ୍ତୁ। କାରଣ ଆମେ ଦେଖିଛୁ ବିଗତ ଦିନମାନଙ୍କରେ ବି ବେଶୀ ଆକ୍ସିଡେଣ୍ଟ ହୋଇଥାଏ, କାରଣ ଗୋଟେ ଉନ୍ମାଦୀ ଏବଂ ମାନସିକତାରେ କିଛି ଯୁବକ ମଦ୍ୟପାନ କରିଥାନ୍ତି, ନିଶା ସେବନ କରିଥାନ୍ତି ଏବଂ ହୋଲିକୁ ସେମାନେ ଗୋଟେ ବାହାନା, ହୋଲିର ଆଳରେ ସେମାନେ ନିଶା ସେବନ କରିଥାନ୍ତି। ହୋଲି ରଙ୍ଗର ପର୍ବ, ଆପଣମାନେ ଆନନ୍ଦର ସହିତ ତାକୁ ପାଳନ କରନ୍ତୁ, କିନ୍ତୁ ନିଶା ସେବନରୁ ପ୍ରଥମେ ନିବୃତ୍ତ ରହନ୍ତୁ। ଦ୍ୱିତୀୟତଃ, ହୋଲି ଖେଳ ପରେ ଯେହେତୁ ଆମର ମହାନଦୀ ଏବଂ କାଠଯୋଡ଼ି ନଦୀ ଅଛି, ତ ସେଠି ବିଭିନ୍ନ ଲୋକ ଗାଧୋଇବା ପାଇଁ ଯାଇଥାନ୍ତି ଏବଂ ସେଇଠି ମିସହ୍ୟାପ୍ ହୋଇଥାଏ, ଆକ୍ସିଡେଣ୍ଟ ହୋଇଥାଏ। ଡ୍ରାଉନିଂ ଇନସିଡେଣ୍ଟର ରିପୋର୍ଟ ଆମେ ବହୁତ ଦିନ ବହୁତ ଡ୍ରାଉନିଂ ଇନସିଡେଣ୍ଟ ରିପୋର୍ଟ ଆମ ପାଖକୁ ଆସିଥାଏ। ତେଣୁ ସେଇଟା ବି ଅତି ସତର୍କତାର ସହିତ ଅବଲମ୍ବନ କରନ୍ତୁ ଯେତେବେଳେ ନଦୀରେ କିମ୍ବା ଅନ୍ୟାନ୍ୟ ଜଳାଶୟରେ ଆପଣ ଗାଧୋଇବା ପାଇଁ ଯାଉଛନ୍ତି। ଦ୍ରୁତ ଗତିରେ ଗାଡ଼ି ଚଲାନ୍ତୁ ନାହିଁ ଦୟାକରି ଏବଂ ହୋଲିଟାକୁ ଅତି ଶୃଙ୍ଖଳିତ ଭାବରେ କରନ୍ତୁ, ଅନୁଶାସନ ବଜାୟ ରଖି ହୋଲି ପାଳନ କରନ୍ତୁ। ନିଶ୍ଚିତ ଭାବରେ ଆମେ 15 ପ୍ଲାଟୁନ୍ ଫୋର୍ସ ମୁତୟନ କରିଛୁ। ସମସ୍ତ ଥାନା ଅଧିକାରୀ, ଲୋକାଲ ପୋଲିସ ଷ୍ଟେସନକୁ ନିର୍ଦ୍ଦେଶ ଦିଆଯାଇଛି ଯେ କୌଣସି ପ୍ରକାର ଉନ୍ମାଦ ବା ଉତ୍ପାତ ହେଲେ ଲୋକଙ୍କୁ ବରଦାସ୍ତ କରାଯିବ ନାହିଁ। ଆମେ ବ୍ରେଥ୍ ଆନାଲାଇଜର ବି ୟୁଜ୍ କରିବୁ। ମଦ୍ୟପାନ କରି ଯେ ଗାଡ଼ି ଚଲାଉଛି, ମଦ୍ୟପାନ କରି ଯେ ବିଶୃଙ୍ଖଳା କରୁଛି ଷ୍ଟ୍ରିଟ୍ରେ, ସେଇ ଷ୍ଟ୍ରିଟ୍ ହୁଲିଗାନିଜମକୁ ରଖିବା ପାଇଁ ମଧ୍ୟ ଆମେ ସମସ୍ତଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛୁ। ହୁଲିଗାନିଜମକୁ ରଖିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ପ୍ରକାରରେ ହୁଲିଗାନିଜମ ବା ଉନ୍ମାଦ ବରଦାସ୍ତ କରାଯିବ ନାହିଁ। ଯିଏ ବି ଏମିତି କରୁଛି, ତାକୁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ସଦା ସର୍ବଦା ସରକାରଙ୍କ ତରଫରୁ ବି ଗତକାଲି ରେଡ୍ ମଧ୍ୟ କରିଥିଲୁ। କୌଣସି କେମିକାଲ ରଙ୍ଗ, ଯାହାକୁ ହାନିକାରକ ରଙ୍ଗ ଗୁଡ଼ାକ ବ୍ୟବହାର କରନ୍ତୁ ନାହିଁ। ଆଜିକାଲି ମାର୍କେଟରେ ବିଭିନ୍ନ ହର୍ବାଲ କଲର୍ସ ଏବଂ ଅନ୍ୟାନ୍ୟ ଭଲ କଲର୍ସ ଆସିଲାଣି, ତାକୁ ଉପଯୋଗ କରନ୍ତୁ।